Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ SSC ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆସିଛି, ଯେଉଁଟାକି ମିନିମମ୍ ଆପଣମାନଙ୍କର 17,727ଟି ଭ୍ୟାକେନ୍ସି ରହୁଛି। ଏହାପରେ ମଧ୍ୟ SSC ତରଫରୁ ଭ୍ୟାକେନ୍ସି ବଢ଼ିବାର ମଧ୍ୟ ଚାନ୍ସ ରହୁଛି, ଯେଉଁଟାକି ଆପ୍ରୋକ୍ସିମେଟଲି 17,700 ଭ୍ୟାକେନ୍ସି ସେମାନେ ଏବେ ଡିକ୍ଲେୟାର କରିଛନ୍ତି। ଯଦି ଆପଣମାନେ ମିନିମମ୍ +3 ପାସ୍ କରିଥିବେ, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଆପଣମାନଙ୍କର ବୟସ ରହିଛି 18ରୁ 32 ବର୍ଷ ଯଦି ହେଉଥାଏ, ତାହେଲେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଯଦି ବି ଏବେ ଗ୍ରାଜୁଏସନ୍ କରୁଛନ୍ତି ବା ଗ୍ରାଜୁଏସନ୍ ଆପଣମାନଙ୍କ ପାସ୍ ଆଉଟ୍ ହେଇନି, ତାହେଲେ ମଧ୍ୟ ଆବେଦନ କରିପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଆଗକୁ ଜଣାଇବି। ଭିଡ଼ିଓଟିକୁ ସେଥିପାଇଁ ଶେଷ ଯାଏଁ ଦେଖିବେ। ଆପଣମାନଙ୍କୁ ଯଦି ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। ତା ସହିତ ଆପଣମାନେ SSCର ଅଫିସିଆଲ୍ ୱେବସାଇଟ୍ ଆପଣମାନେ ସମସ୍ତେ ଜାଣିଥିବେ, ssc.gov.in official ୱେବସାଇଟ୍କୁ ଭିଜିଟ୍ କରିବେ। କଲା ପରେ ଦେଖନ୍ତୁ, 24 ତାରିଖରେ ଗୋଟେ ନୋଟିଫିକେସନ୍ ବା ନୋଟିସ୍ଟେ ଆସିଥିଲା। କ'ଣ ଆସିଥିଲା ନା Notice Combined Graduate Level Examination ବା CGLର ଆପଣମାନଙ୍କର ଭ୍ୟାକେନ୍ସି ଆସିଛି। ତ ଏଇଟାକୁ ଆପଣମାନେ PDFଟାକୁ ଡାଉନଲୋଡ଼୍ ଯଦି କରିବା ପାଇଁ ଚାହୁଁଥିବେ, ୟା ଉପରେ କ୍ଲିକ୍ କରିନେଲେ PDFଟି ଡାଉନଲୋଡ଼୍ ହୋଇଯିବ। ଦେଖନ୍ତୁ, PDFଟି ଡାଉନଲୋଡ଼୍ ହୋଇସାରିଲା ପରେ ଆପଣମାନଙ୍କର ଏଥିରେ କ'ଣ ଲେଖା ଅଛି ଡିଟେଲ୍ସରେ ଜଣାଉଛି। ଆପଣମାନଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ କେବେଠାରୁ ହେଉଛି ନା 24 ଜୁନ୍ ମାସରୁ ଏହା ଆବେଦନ ଷ୍ଟାର୍ଟ ହୋଇଛି ଏବଂ 24 ଜୁଲାଇ ପର୍ଯ୍ୟନ୍ତ ଆପଣମାନେ ଫର୍ମର ଆବେଦନ ଲାଷ୍ଟ ଡେଟ୍ ବା ଅନଲାଇନ୍ ଆପ୍ଲିକେସନ୍ଟି କରିପାରିବେ ସବମିଟ୍। ତା ସହିତ ଆପଣମାନଙ୍କର ଯଦି ବି କିଛି ଭୁଲଭାଲ ଆପ୍ଲିକେସନ୍ ଆପ୍ଲାଏ କଲାବେଳେ ହେଉଥାଏ, ତାହେଲେ ଅଗଷ୍ଟ 10, ଅଗଷ୍ଟ 11ରେ ଆପଣମାନେ କରେକ୍ସନ୍ ତାକୁ କରିପାରିବେ। ତା ସହିତ ଆପଣମାନଙ୍କର ଅନଲାଇନ୍ ପେମେଣ୍ଟ ଲାଷ୍ଟ ରହୁଛି ଆପଣମାନଙ୍କର ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ପେମେଣ୍ଟ ଆପଣମାନେ ଅନଲାଇନ୍ରେ କାଟିପାରିବେ। ଯାହାର ଏକ୍ଜାମ୍ ରହୁଛି, ଟିୟର୍ 1 ଏକ୍ଜାମ୍ ରହୁଛି, computer based examination tentative schedule ରହିଛି, ଯେଉଁଟାକି ସେପ୍ଟେମ୍ବର ଅକ୍ଟୋବର ମାସରେ ହେବ ବୋଲି ସେମାନେ ନୋଟିସ୍ରେ ମେନସନ୍ କରିଛନ୍ତି। ତା ସହିତ ଟିୟର୍ 2ରେ ଆପଣମାନଙ୍କର ଏକ୍ଜାମ୍ ମଧ୍ୟ ଡିସେମ୍ବର ମାସରେ ହେବ। ଏଥିରେ ଆପଣମାନଙ୍କର କ'ଣ ରହିଛି ନା ଦୁଇଟା ଷ୍ଟେପ୍ରେ ଆପଣମାନଙ୍କର ଏକ୍ଜାମ୍ ହେବ, ଗୋଟେ ପ୍ରିଲିମିନାରୀ ହେବ, ଗୋଟେ ମେନ୍ ହେବ। ଯେଉଁମାନେ ପ୍ରିଲିମ୍ରେ ଆପଣମାନେ କ୍ୱାଲିଫାଏ କରିବେ, ସେମାନେ ମେନ୍ରେ ଏକ୍ଜାମ୍ ଦେବେ। ପ୍ରିଲିମ୍ରେ ଆପଣମାନେ ତ ଜାଣିଥିବେ ସମସ୍ତେ, ଯେମିତି OSSSର CGL question ଆସିଥିଲା, ସେମିତି SSCର CGLଟା ବହୁତ କିଛି ହାର୍ଡ଼ ରହିବ। ତ ସେଥିପାଇଁ ଆପଣମାନେ ପ୍ରିପାରେସନ୍ ଜୋର ଜବରଦସ୍ତ ରଖନ୍ତୁ। ତା ସହିତ ଏଇସବୁ ପୋଷ୍ଟ ଆପଣମାନଙ୍କର କ'ଣ ରହୁଛି, ଆପଣମାନେ ଏଇ ପେଜ୍ରେ ଦେଖିପାରୁଥିବେ। ଆପଣମାନେ ସମସ୍ତେ ପ୍ରାୟ ଟାର୍ଗେଟ୍ କରନ୍ତି କ'ଣ ନା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ବା ASO vacancy. ସବୁ ଗ୍ରୁପ୍ ବିର ପଦବୀ ଅଟେ। ମିନିମମ୍ ବୟସ ଆପଣମାନେ ଦେଖୁଥିବେ, 18ରୁ ସବୁ ବୟସ ପ୍ରାୟ ଷ୍ଟାର୍ଟିଂ ହେଉଛି, 18ରୁ 30 ବର୍ଷ। ଯେଉଁମାନେ ଆପଣମାନେ ଏଇଟା ଦେଖୁଥିବେ, ସବୁ ଜେନେରାଲ ପିଲାଙ୍କ ପାଇଁ ରହିଛି 18ରୁ 30 ବର୍ଷ। ଯେଉଁମାନେ ରହିଥିବେ, ଯେମିତିକି SC ରହିଲେ, ST ରହିଲେ, ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, ମାନେ 18ରୁ 35 ବର୍ଷ ହୋଇଥିଲେ ସେମାନେ ଆବେଦନ କରିପାରିବେ। ଯେଉଁମାନେ OBC ପିଲା ରହିଲେ, ସେମାନଙ୍କ ପାଇଁ ରହିଛି 3 ବର୍ଷର ଏଜ୍ ରିଲାକ୍ସେସନ୍, ମାନେ 18ରୁ 33 ବର୍ଷ ହୋଇଥିଲେ ଆପଣମାନେ ଫର୍ମଟିକୁ ଆବେଦନ କରିପାରିବେ। ଏଇ ସାରା ପୋଷ୍ଟ ଆପଣମାନଙ୍କର ରହୁଛି, ଦେଖିପାରୁଥିବେ। ଏଇ ପେଜ୍ର ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ। ତା ସହିତ ଆପଣମାନଙ୍କର ପେ ସ୍କେଲ୍ ମଧ୍ୟ ଏଇ ଜାଗାରେ ମେନସନ୍ ରହୁଛି, ଆପଣମାନଙ୍କର ପେ ଲେବୁଲ୍ ସବୁ କେଉଁ ଟାଇପ୍ର ମିଳିବ। ମିନିମମ୍ ଦେଖନ୍ତୁ, ଏଇଠି 35,000ରୁ ସାଲେରୀ ଆପଣମାନଙ୍କର ଷ୍ଟାର୍ଟିଂ ହେଉଛି। ଏଠା ସେମିତି ଆପଣଙ୍କର 44,000ରୁ ପେମେଣ୍ଟ ଷ୍ଟାର୍ଟିଂ ହେଉଛି। ତାପରେ ଆମେ ନେକ୍ସଟ ଆପଣଙ୍କର ଭ୍ୟାକେନ୍ସି, ଆଉ ଗୋଟେ ସେମିତି ଭ୍ୟାକେନ୍ସି, ଏସବୁ ଭ୍ୟାକେନ୍ସି ଆପଣଙ୍କର ସବୁ ମିଶିକି ଏଠି ଆପଣଙ୍କର 27,000, ଦେଖନ୍ତୁ, ଏଇ ଜାଗାରେ ମେନସନ୍ ଅଛି ଭ୍ୟାକେନ୍ସି ଆଣ୍ଡ ରିଜର୍ଭେସନ୍ କେତେ, 27,727 ଗୋଟି ଆପଣମାନଙ୍କର, ସରି, 17,727ଟି ଭ୍ୟାକେନ୍ସି ଏଥିରେ ଆପଣମାନଙ୍କର ଆପ୍ରୋକ୍ସିମେଟ୍ ଏଇ ଜାଗାରେ ଦେଖନ୍ତୁ ଲେଖା ହେଇଛି ଆପ୍ରୋକ୍ସିମେଟ୍। ମେ ବି ଆପଣମାନଙ୍କର SSC ତରଫରୁ ଭ୍ୟାକେନ୍ସି ବଢ଼ିବାର ଚାନ୍ସ ମଧ୍ୟ ରହୁଛି। ତା ସହିତ ଆପଣମାନଙ୍କର ଏଥିରେ ଏଜ୍ ଲିମିଟ୍ ତ ମୁଁ ଆପଣମାନଙ୍କୁ ଜଣେଇଦେଲି। ଯଦି 1/8/2024କୁ ଆପଣମାନଙ୍କର ବୟସ ସବୁ କେତେ ହେଉଥିବ ନା 18ରୁ 27 ବର୍ଷ ଗୋଟେ ଦେଇଛି, 32 ବର୍ଷ ଦେଖନ୍ତୁ ଏଇଠି ଗୋଟେ ଦେଇଛି। ସେମିତି ଆପଣମାନଙ୍କର ଯଦି SC, ST, OBC candidate ହେଉଥିବେ, ତାହେଲେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଆପଣମାନେ ତାକୁ କାଲକୁଲେସନ୍ କରିପାରିବେ। ତା ସହିତ ଏଇ ଜାଗାରେ ଦେଖନ୍ତୁ, ଆପଣମାନଙ୍କର ଯଦି PW candidate ହେଇଥିବେ, 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ତାପରେ ଆପଣମାନଙ୍କର ଏସବୁ ଡିଟେଲ୍ସରେ ଜଣେଇଲି। ଏବେ ଆମେ ଦେଖିବା କ'ଣ ନା ନେକ୍ସଟ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ତ ଆପଣମାନଙ୍କୁ ମୁଁ ଜଣେଇଲି। ଯଦି ଆପଣମାନେ +3 ପାସ୍ କରୁଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ ହେଉ, ସାଇନ୍ସ ହେଉ କିମ୍ବା କମର୍ସ ହେଉ, ଆପଣମାନେ ଯଦି ମିନିମମ୍ +3 ପାସ୍ କରିଛନ୍ତି, ତାହେଲେ ଏଇ ପଦବୀ ପାଇଁ ଆପଣ ଏଲିଜିବୁଲ୍ ହୋଇପାରିବେ। ଏଇ ଜାଗାରେ ଦେଖନ୍ତୁ ଲେଖା ହେଇଛି ଗୋଟେ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଯେଉଁମାନେ ଆବେଦନ କରିପାରିବେ, bachelor degree in any subject from recognized university, 60% mark in mathematics, +2 ଲେବୁଲରେ ଯେଉଁମାନେ ବି 60% ମାର୍କ ମ୍ୟାଥମେଟିକ୍ସରେ ରଖିଥିବେ, ସେମାନେ ଏଇ ପଦବୀଟାକୁ ଆପ୍ଲାଏ କରିପାରିବେ। ଏଠି କହିବାକୁ ଗଲେ ମେନଲି ଆପଣମାନଙ୍କର ଯଦି ଆପଣମାନେ ସାଇନ୍ସ ନେଇଛନ୍ତି +2, ତାହେଲେ ଆବେଦନ କରିପାରିବେ। ସମସ୍ତ କିଛି ଆପଣମାନଙ୍କର ଏଥିରେ ଦେଇଛି କ'ଣ ନା ବ୍ୟାଚଲର ଡିଗ୍ରୀ। ଦେଖନ୍ତୁ, ଏଠି ବି ବ୍ୟାଚଲର ଡିଗ୍ରୀ ଦେଇଛି, ଏଠି ବି ବ୍ୟାଚଲର ଡିଗ୍ରୀ। ତ ସବୁଠି ଏଠି ଦେଖନ୍ତୁ, ଡିଗ୍ରୀ ଇନ୍ ଲ ଦେଇଛି ଆପଣମାନଙ୍କର, ଏଠି ବି ବ୍ୟାଚଲର ଡିଗ୍ରୀ ଦେଇଛି। ସବୁ କିଛି ବ୍ୟାଚଲର ଡିଗ୍ରୀ ଅଛି। +3 ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ଯଦି ଏବେ ଆଉ ଗୋଟେ କଥା ଆପଣମାନଙ୍କ ମନରେ ଡାଉଟ୍ ଆସୁଥିବ, ଆପଣ ଯଦି +3ରେ ଏବେ ବିଲଙ୍ଗସ୍ କରୁଛନ୍ତି ବା +3 କମ୍ପ୍ଲିଟ୍ ହୋଇନି, ତ ଆପଣମାନେ ଆବେଦନ କରିପାରିବେ କି? ଦେଖନ୍ତୁ, 1 ଅଗଷ୍ଟକୁ ଯଦି ଆପଣମାନଙ୍କର ରେଜଲ୍ଟ ଆସି ସାରୁଥିବ, +3ର ରେଜଲ୍ଟ, ତାହେଲେ ଆପଣମାନେ କ'ଣ କରିବେ ନା ଏଇ ପଦବୀ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ରେଜଲ୍ଟ ନ ବାହାରି ପାରୁଛି, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହେବେ ନାହିଁ ଆବେଦନ କରିବା ପାଇଁ। ତାପରେ ରହିଲା ଆମର ଆପ୍ଲିକେସନ୍ ଫି। ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ରହିବ ନା ଆପ୍ଲିକେସନ୍ ଫି ରହୁଛି 100 ଟଙ୍କା ରହୁଛି। କେଉଁମାନଙ୍କର ନା ଜେନେରାଲ ପିଲାମାନଙ୍କର, OBC ପିଲାମାନଙ୍କର ରହୁଛି କେବଳ ଆପ୍ଲିକେସନ୍ ଫି 100 ଟଙ୍କା। ତାଙ୍କୁ ଛାଡ଼ିକି ବାକି ଯେଉଁମାନେ ବି ରହିଲେ, ଓମେନ୍ ରହିଲେ, SC ST candidate ରହିଲେ, ତାପରେ ଆପଣଙ୍କର PWD candidate ରହିଲେ, ଏକ୍ସ ସର୍ଭିସ୍ ମ୍ୟାନ୍ ରହିଲେ, ସେମାନଙ୍କ ଟୋଟାଲି ଫ୍ରି ଅଫ୍ କଷ୍ଟରେ ଆବେଦନ କରିବେ। କୌଣସି ପଇସା ଆପଣମାନଙ୍କୁ ଦେବା ପାଇଁ ପଡ଼ିବନି, ମାଗଣାରେ ହିଁ ଫର୍ମଟାକୁ ଆବେଦନ କରିବେ। କେବଳ କେଉଁମାନେ ପଇସା ଦେଇକି ଆବେଦନ କରିବେ? ଜେନେରାଲ ପିଲାମାନେ ଏବଂ ଆପଣମାନଙ୍କର OBC ପିଲାମାନେ ଏହାକୁ 100 ଟଙ୍କା ଦେଇକି ଆପ୍ଲିକେସନ୍ ଫିଟାକୁ ଆପଣମାନେ ଆବେଦନ କରିବେ। ଅନଲାଇନ୍ରେ ଚାଲାଣ କାଟିବେ, ଯେଉଁଟାକି ଆପଣମାନଙ୍କର ଅନଲାଇନ୍ ଚାଲାଣ ଡେଟ୍ ରହିଛି 25 ଜୁଲାଇ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ସମସ୍ତେ ମନେ ରଖିଲେ, ଫ୍ରି ଅଫ୍ କଷ୍ଟ ଆବେଦନ କରିବେ SC ST ଏବଂ PWD candidate ଏବଂ ଓମେନ୍ ପାଇଁ ମଧ୍ୟ ମାଗଣା ଫର୍ମ ରହିଛି। ତାପରେ ନେକ୍ସଟ ଆସିଲା ଆପଣଙ୍କର କରେକ୍ସନ୍ ଡେଟ୍ଟା ମଧ୍ୟ କହିଦେଲି, ଅଗଷ୍ଟ 10, ଅଗଷ୍ଟ 11ରେ ଆପଣମାନେ ଯଦି କିଛି ଭୁଲ କରୁଛନ୍ତି, ତାହେଲେ କରେକ୍ସନ୍ କରିପାରିବେ। ତ ମୁଁ ଭାବୁଛି ଆପଣମାନେ କିଛି ଭୁଲ ନ କରିକି ସମସ୍ତ ଡିଟେଲ୍ସରେ ଆପଣମାନେ ଫର୍ମଟାକୁ ଭରିଦେବେ। ଯଦି କିଛି ଡାଉଟ୍ ରହିଯାଉଥିବ, ତାହେଲେ ଆପଣମାନେ ଧୀରେ ଧୀରେ ଦେଖି ଚାହିଁକି ଆବେଦନ କରିବେ। ତ ଏଠି ଦେଖନ୍ତୁ, ଆପଣଙ୍କର ସେଣ୍ଟର ଅଫ୍ ଏକ୍ଜାମିନେସନ୍ କଥା ଯଦି ଦେଖିବା, ଆମର ଯେହେତୁ ଓଡ଼ିଶା ରିଜନ୍ ରହୁଛି ବା ଓଡ଼ିଶା ଷ୍ଟେଟ୍ରେ, ତ ଓଡ଼ିଶାରେ ଆପଣମାନଙ୍କର କ'ଣ କ'ଣ ଜାଗା ରହୁଛି ଏକ୍ଜାମ୍ ସେଣ୍ଟର ନା ଗୋଟେ ରହୁଛି ଆପଣଙ୍କର, ଦେଖନ୍ତୁ ଏଇଠି କ'ଣ ରହୁଛି, ବ୍ରହ୍ମପୁର ରହୁଛି, ଭୁବନେଶ୍ୱର ରହୁଛି ଓଡ଼ିଶାରେ, ବାଲେଶ୍ୱର ରହୁଛି, କଟକ ରହୁଛି, ରାଉରକେଲା ରହୁଛି, ସମ୍ବଲପୁର ରହୁଛି। ଆପଣଙ୍କର ଏଇ ଛଅଟା ଜାଗା ରହୁଛି ଯେଉଁଟାକି ଓଡ଼ିଶାରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ତା ସହିତ ଆପଣମାନଙ୍କର ଏଥିରେ ଆଉ କ'ଣ ଡିଟେଲ୍ସ ରହିଛି ଦେଖନ୍ତୁ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ କଥା ଯଦି ମୁଁ ଜଣେଇବି, ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହୁଛି? ଟିୟର୍ 1, ଟିୟର୍ 2ରେ ଆପଣମାନଙ୍କୁ ଜଣେଇଲି, ଦୁଇଟା ଫେଜ୍ରେ ଏକ୍ଜାମ୍ ହେବ, ଯେଉଁଟାକି computer test, computer based examination ହେଉଛି ଆପଣମାନଙ୍କର ଟିୟର୍ 1, ଟିୟର୍ 2। ଯେଉଁମାନେ ଟିୟର୍ 1 କ୍ୱାଲିଫାଏ କରିବେ, ସେମାନେ ଟିୟର୍ 2କୁ କ'ଣ କରିବେ ନା ଏକ୍ଜାମ୍ ଦେଇପାରିବେ। ଦେଖନ୍ତୁ, ସ୍କିମ୍ ଅଫ୍ ଟିୟର୍ 1ର ଏକ୍ଜାମିନେସନ୍ ଯେଉଁ ରହୁଛି ଆପଣମାନଙ୍କର, ଏଥିରେ ସିଲାବସ୍ କ'ଣ ରହିଛି ନା ସିଲାବସ୍ କଥା ଯଦି ଆପଣମାନଙ୍କୁ ଦେଖନ୍ତୁ, ଏଇ ଜାଗାରେ ରହିଛି। ପ୍ରଥମ ରହିଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ 25ଟା କୋଶ୍ଚିନ୍କୁ 50 ମାର୍କ। ଜେନେରାଲ ଆୱାରନେସ୍ରେ ରହିଛି 25ଟା କୋଶ୍ଚିନ୍କୁ 50 ମାର୍କ। ସେମିତି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରେ 25ଟା କୋଶ୍ଚିନ୍କୁ 50 ମାର୍କ। ତାପରେ ରହିଲା ଇଂଲିଶ କମ୍ପ୍ରିହେନ୍ସନ୍ରେ ରହିଛି 25ଟା କୋଶ୍ଚିନ୍କୁ 50 ମାର୍କ। ମାନେ ଏଇଠୁ ଆପଣମାନଙ୍କ ଟୋଟାଲ୍ ହେଉଛି କେତେ ନା 100 ମାର୍କ, 100 ମାର୍କର କୋଶ୍ଚିନ୍, 100ଟା କୋଶ୍ଚିନ୍କୁ 200 ମାର୍କର ଆପଣମାନେ ଏକ୍ଜାମ୍ ଏଠି ଦେବା ପାଇଁ ଆପଣମାନଙ୍କୁ ପଡ଼ିବ। ତାପରେ ନେକ୍ସଟ ଆପଣମାନଙ୍କର ଏଠି କ'ଣ ରହିଲା ନା ଏଥିରେ ମଧ୍ୟ ମାଇନସ୍ ମାର୍କିଂ ରହୁଛି। ଗୋଟେ ଘଣ୍ଟା ଆପଣମାନଙ୍କୁ, ଗୋଟେ ଘଣ୍ଟା 20 ମିନିଟ୍ର ସମୟ ଆପଣମାନଙ୍କୁ ମିଳିବ 100ଟା କୋଶ୍ଚିନ୍ କରିବା ପାଇଁ। ସମସ୍ତେ ମନେ ରଖିଲେ, ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ କ'ଣ କରିବ ନା 2 ମାର୍କର ରହୁଛି। ଟିୟର୍ 1ରେ ଅବଜେକ୍ଟିଭ୍ ଟାଇପ୍ର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, ଯେଉଁଟାକି ଆପଣଙ୍କର ବୋଥ୍ ଲାଙ୍ଗୁଏଜ୍ର ରହିବ। ଇଂଲିଶ ଆଉ ହିନ୍ଦୀରେ ଆପଣମାନେ ବୋଥ୍ ଲାଙ୍ଗୁଏଜ୍ରେ କ'ଣ କରିବେ ନା ଏକ୍ଜାମ୍ ଦେଇପାରିବେ। କେବଳ ଇଂଲିଶ କମ୍ପ୍ରିହେନ୍ସନ୍କୁ ଛାଡ଼ିକି ବାକି ଯେଉଁ ରହିଲା general intelligence, general awareness, quantitative aptitude, ଏଇଟା ଦୁଇଟା ଲାଙ୍ଗୁଏଜ୍ ବୋଥ୍ ଇଂଲିଶ ହିନ୍ଦୀରେ ଆପଣମାନଙ୍କର ରହିବ। ଦେଖନ୍ତୁ, ନେଗେଟିଭ୍ ମାର୍କିଂ କଥା ମୁଁ ଆପଣମାନଙ୍କୁ ଜଣେଇଲି, 0.50 ମାର୍କିଂ ରହୁଛି ଆପଣଙ୍କର ନେଗେଟିଭ୍ ଆନ୍ସର୍ ପାଇଁ। ଯଦି ଆପଣମାନେ ଦୁଇଟା ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର 1 ମାର୍କର ମାଇନସ୍ ମାର୍କିଂ ହେଇଯିବ। ସେଥିପାଇଁ ଆପଣମାନଙ୍କୁ ଯେତିକି ଆସିବ ସେତିକି ଆଟେମ୍ପ୍ଟ କରିବେ। ଟିୟର୍ 2 ପାଇଁ ମଧ୍ୟ ସିଲାବସ୍ ସେମିତି ରହିଛି ଆପଣମାନଙ୍କର। ସେସନ୍ 2ରେ ରହିଛି 2 ଘଣ୍ଟା 15 ମିନିଟ୍ର ଏକ୍ଜାମ୍ ହେବ, ଯେଉଁଟାକି ମ୍ୟାଥମେଟିକ୍ସ ଆବିଲିଟି ରହୁଛି 30ଟା କୋଶ୍ଚିନ୍, ଯେଉଁଟାକି 60 ଗୁଣନ 30 ମାର୍କ ରହୁଛି। ଟୋଟାଲ୍ ମିଶିକି ଆପଣମାନଙ୍କ 3 ମାର୍କ ଲେଖା ଗୋଟା ରହିବ। ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସ ମଧ୍ୟ ରହୁଛି। ଏଥିରେ 180 ମାର୍କର 60ଟା କୋଶ୍ଚିନ୍ ଆପଣମାନଙ୍କୁ ମିଳିବ, ଗୋଟା କୋଶ୍ଚିନ୍ 3 ମାର୍କ। ଏଥିରେ ମଧ୍ୟ ଆପଣମାନଙ୍କୁ ଗୋଟେ ଘଣ୍ଟା 20 ମିନିଟ୍ର ସମୟ ମିଳୁଛି। ତାପରେ ଆପଣମାନଙ୍କର ଏଥିରେ ମାଇନସ୍ ମାର୍କିଂ ମଧ୍ୟ ରହୁଛି। ଏମିତି ଆପଣମାନେ ଦେଖିବେ, ସମସ୍ତ କିଛି ଡିଟେଲ୍ସ ଏ ଜାଗାରେ ମେନସନ୍ ଅଛି। ଯଦି ଆପଣମାନେ ଚାହିଁବେ, ଏଇଟାକୁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି, ତାକୁ ଡାଉନଲୋଡ଼ କରିପାରିବେ, ନହେଲେ ଅଫିସିଆଲ ୱେବସାଇଟ୍କୁ ଆସିକି ମଧ୍ୟ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। ଚ୍ୟାନେଲରେ ନୂଆ ଥିଲେ ଆଗକୁ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। Thanks for watching.